କାରଣ ଚିଠାଟା ଦେଇଥିଲି, ସେଟା ସଉଦା କଲା କି ନାହିଁ, କୋଉଠି ଗଲା କ'ଣ? ବାତ୍ୟା ଟାଇମ୍, ସଉଦା ପତ୍ର ନେଇ ଘରକୁ ପଳେଇବା।
15।
ରାଜାଇ।
15 15।
ହଁ, ସଉଦା ମୋର ରେଡି।
ହଁ, ସଉଦା ପୁରା ତୋର ରେଡି।
କ'ଣ କ'ଣ ସବୁ ପୁରେଇଛ?
ତମର ହରଡ଼ ଯାଇ, ବିସ୍କୁଟ, ମହମବତୀ, ସାବୁନ, ତେଲ ଆଉ ଲଙ୍କା ଗୁଣ୍ଡ। ଏ ଯୋଉ ଲେଖିଥିଲ ଏପଟରେ, ଏଇ ଯୋଉ ଇଏଟା, ଯୋଉ ସର୍ଫ ସାବୁନଟା, ସେଇଟା ପାଇଲିନି। ଆଉ ତମର 1855 ଟଙ୍କା ହେଇଛି, ଧର।
ଏତେ ପଇସା ହେଇଗଲା? ଇଏ ଭାଇ, ଇଏ କ'ଣ ଡବଲ କ'ଣ 5 ଟଙ୍କା 10 ଟଙ୍କା ସହିତ ରେଟ୍ କ'ଣ ସବୁ ଯୋଉ ବଢ଼େଇକି ପକେଇଛ କ'ଣ?
ଏଟା ବାତ୍ୟା ଘଡ଼ି ନୁହେଁ, ତାକୁ ମାର୍କେଟରେ କ'ଣ ମାଲ ଫାଲ ମିଳୁଛି କି?
ମାନେ ବାତ୍ୟା ଘଡ଼ି ବୋଲି ତମେ 10 ଟଙ୍କା 5 ଟଙ୍କା ଚଢ଼େଇକି ଲୋକଙ୍କ ଠାରୁ ନବ?
କଟକରୁ ମାଲ ଆସିପାରୁନି।
ଯଦି ନ ଆସୁଛି, ତମେ ବେପାର ବନ୍ଦ କରିଦେନେ ଲୋକଙ୍କୁ ଶୋଷିବ ଏମିତି। ଯଦି ଲୋକଙ୍କୁ ମାନେ ଭାଇ, ଗୋଟେ ମାନବିକ ଦୃଷ୍ଟିରୁ ଗୋଟେ ସାମାନ୍ୟ ଟଙ୍କା 2 ଟଙ୍କା, ତମେ 5 ଟଙ୍କା 10 ଟଙ୍କା
କଣ ଆମେ ଏତେ ଖାଇଗଲୁ? ବର୍ଷକରେ ଥରେ ଆଉଛି ବାତ୍ୟା, ଆମେ ଖାଇଗଲୁ। ଲୋକ କୋଟି କୋଟି ଟଙ୍କା ଖାଇଯାଉଛନ୍ତି। ଆମେ ଦୋକାନ ଜାଗାରେ କୋଉଠି ତମକୁ ଜିନିଷ ପହଞ୍ଚୁ, କୋଉଠି 5 ଟଙ୍କା 10 ଟଙ୍କା 2 ଟଙ୍କା ବଢେଇ ନେଲୁ। ଆମେ କଣ ଖାଇଲୁ?
ଭାଇ, ନେଲ କିଛି ନାହିଁ। ଗୋଟେ ଗରିବ ଲୋକ ଯେ ସାଧାରଣ ଲୋକ, ସିଏ ଗୋଟେ ଦେଇକି ନବ। ଗୋଟେ କୁରକୁରି 5 ଟଙ୍କା ଜାଗାରେ ତମେ 10 ଟଙ୍କା ପକଉଛ।
ଆ ବାତ୍ୟା ଘଡ଼ି ପରା।
ଏ ଭାଇ, ବାତ୍ୟା ଘଡ଼ି ହେଲେ କଣ ଏମିତି କଲେ ସଂସ୍ଥା ଚଳିବ? ବାତ୍ୟା
ତମ ମନ ଅଲଗା ଦୋକାନ ଶହ ଶହ ଲୋକ ଫେରି ଯାଉଛନ୍ତି, ମାଲ ନାହିଁ, ମାଲ ମିଳୁନି।
ଏ ଭାଇ ସବୁ ଗଲେ କୁଆଡେ? ପିଲା ସବୁ ଏଠି ବଇଥିଲେ, ମୁଁ ଟିକେ ପଚାରିଥାନ୍ତି। ଭାଇ, ଇଏ ଯୋଉ ଜିନିଷ ଗୁରା କଣ ଭାଇ ଏମିତି ଠିକ? 500 ଟଙ୍କା ନବ।
500 ଟଙ୍କା?
ହଁ।
500 ଟଙ୍କା?
ଆଉ ମାନେ କଣ? ଏ ମୋର 500 ଟଙ୍କା ହଉଛି, ଆଉ ଡବଲ ରେଟ୍ ତମେ ପକେଇଛ।
ଭାଇ, ତୁ ଯା, ତୁ ଯା।
ନାଇଁ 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 ନାଇଁ, ଯିବି ମାନେ କଣ?
ଓ ଭାଇ।
ଭାଇ।
କୁରକୁରି ଦିଟା ଦେଲ।
ହଁ, ରହ ବା।
ଏ ଭାଇ, କୁରକୁରି ଏଇଠି ଏପଟୁ।
ଭାଇ, ମତେ କୁରକୁରି ଦିଟା ଦେଇଦିଅ।
ଏଇପଟୁ ଆଇଲ ଟିକେ ଭାଇ। କୁରକୁରି
କଣ ହେଇଛି ଭାଇ, କଣ?
ଏ ଭାଇ, ଏ ସଉଦା ଦେଇଛନ୍ତି। କହୁଛନ୍ତି ବାତ୍ୟା ଘଡ଼ି, ଆମେ ସଉଦା ନେବୁ ବୋଲି କୁରକୁରି 5 ଟଙ୍କା ଜାଗାରେ 10 ଟଙ୍କା, ତେଲ 190 ଟଙ୍କା ଜାଗାରେ 380 ଟଙ୍କା।
କଣ ବାତ୍ୟା ଘଡ଼ି, ମାଲଟା ମିଳୁନି, ଜାଣିଛ ତ?
ବାତ୍ୟା ଘଡ଼ି ଟିକେ।
ଆମେ କେତେ କଷ୍ଟରେ ମାଲ ଆଣିପାରୁଛୁ।
ଭାଇ, ତାଙ୍କ ସାଙ୍ଗରେ କିଛି କଥା
ପିସିଆର ଲଗେଇଦବା।
ଲଗାଅ ଡାଇରେକ୍ଟ।
ଡାଇରେକ୍ଟ।
ଏ ଭାଇ, ହେଲା ହେଲା, ପିସିଆର ବନ୍ଦ କର। ତମର କେତେ ଟଙ୍କା ଆଇଛି ମୁଁ ଚିଠା କରିଦେଇ।
ହଁ, ଆଉ ଫେରେ ସବୁବେଳେ ଆଠ ବାଟରେ ବାଟକୁ ଆ ବାଟରେ ସବୁବେଳେ, ମାନେ ଏସବୁ ଏତେ ଲୋଭ ଲୋକଙ୍କୁ ତମେ କେତେ ଟଙ୍କା ଲୁଟୁଥିବ?
ବାଟକୁ ଆଇଲା, ଦେଖିଲ?
ଏଇଟା ହେଲା ବାତ୍ୟା ଘଡ଼ି।
ନାଇଁ ନାଇଁ, ଆମେ ଶୁଣ ଶୁଣ ଭାଇ, ଏଇଟା ଆମ ପାଇଁ ନୁହଁ, ଆମେ ଏବେ ଖସିଯିବା ନାହିଁ।
5 ଟଙ୍କା ବଢେଇ ନବୁ ନା
ଇଏ ବହୁତ ଲୋକଙ୍କୁ ଶୋଷୁଥିବେ। ଆମେ ପିସିଆର ଗୁଡା କେଉଁ ଧରେୟା ବୋହେ ମାରିଆ।
ନା, ଏକୁ କିନ୍ତୁ ପିସିଆର ଡାକିକି ଧରେଇବା।
ଇଏ ନା ନା।
ଏ ଭାଇ, ମୋର ଭୁଲ।
ଭାଇ, ଭୁଲ ମାନେ
ସେଇ ରେଟ୍ ନେଇ କିନ୍ତୁ ଆମେ ତମକୁ ପିସିଆର ଡାକି ଆମକୁ ତମେ ଏମିତି କଲ, ତମେ ଅଲଗା ଲୋକଙ୍କୁ ଯଦି ସେତିକି ନେଇଯିବ।
ପିସିଆର ଡାକି ଧରେଇଦବା, ବୋହେ ମାରିଆ।
ତମର କାଟି
ଏତେ ହାରାମି ଲୋକ ତମେ, ଗୋଟେ ଏତେ ଅଭଦ୍ର ଲୋକ ତମେ, ଏମିତି ଲୋକଙ୍କୁ କେତେ ଟଙ୍କା ତାହେଲେ ଶୋଷୁଛ? ଦିନରେ କେତେ ଟଙ୍କା ଶୋଷୁଛ ଆଡେ କହିଲ କୋ ବା?
1100 ଟଙ୍କା ହେଲା ଟୋଟାଲ।
କେତେ?
1100 ଟଙ୍କା।
ଏବେ 1800 କୋଉଠୁ ଆଇଥିଲା?
ଏଇଟା ବାତ୍ୟା ଘଡ଼ି, ସେମିତି କଣ ଆମେ ବର୍ଷରେ ଥରେ ନବୁ?
ତମେ କେତେ ଲୋକଙ୍କୁ ଶୋଷିଦବ?
ନାଇଁ, ଶୋଷି
ଭାଇ, ମୁଁ ଫୋନ କରୁଛି।
ନା, ତମେ ଫୋନ କର।
ମୋର ଭୁଲ ହେଇଛି।
କେମିତି ଭୁଲ?
ଭୁଲ ହେଇଛି, ଆଉ ହବ।
ଆଉ 2000 ଟଙ୍କା ଦିଅ।
ସେଟା କେମିତି ହବ?
ନାଇଁ, ନହେଲେ ମୁଁ ପିସିଆର ନାଇଁ ନାଇଁ।
ନାଇଁ, ତମେ ଫୋନ କର। ତାଙ୍କ ଭଳିଆ କେଇ ଜଣ ଦୋକାନୀ ଅଛନ୍ତି। ବାତ୍ୟା ଟାଇମ ହେଲା ମାନେ ଏ ସାରା ଲୋକଙ୍କୁ
ହେଲା ମାନେ
ହେଲା ଭାଇ,
ଶୋଷିଲେ।
ଶୋଷିଲେ।
ମୋର ଭୁଲ ହେଇଯାଇଛି।
ଟଙ୍କା ଜାଗାରେ 5 ଟଙ୍କା ଲୋକଙ୍କୁ ଶୋଷିଲେ।
ନା ଭାଇ, ଭାଇ, ମୋର ମାନେ
ଆଙ୍କୁ ଗୋଟେ ପନିଶମେଣ୍ଟ ଦବାକୁ ହେଲେ ଥାନାକୁ ଫୋନ କରିବା, ନହେଲେ ଭାଇ 5000 ଟଙ୍କା ଜୋରିମାନା ଦିଅ।
ପନିଶମେଣ୍ଟ ଦବା। ନହେଲେ ସେଇ ଆଉ ସେଇ ଆଉ।
ହଁ, 5000 ଆମେ ଜୋରିମାନା ନେବା।
ତମେ ଏତେ ଲୋକଙ୍କୁ ଯୋଉ ବାସ୍।
ଆମେ 5000 ନେବୁ ନା? ଆମେ 1200 ଟଙ୍କା ଦେବୁ।
ଭାଇ, ଛାଡ଼, ଯାହା ହେଇଛି ମୋର ଭୁଲ ହେଇଛି, ମୁଁ ଭୁଲ ନା, ମୁଁ ପଇସା ସବୁ ଫୋନ ପେରେ ପଇସା ଅଛି।
ନା, ନା। ଦବ ନା ମୁଁ ଲଗେଇବି?
ମୁଁ କ୍ୟାଶ ଛାଡ଼, ଭୁଲ ହେଇଛି।
ହଁ, ଫୋନ ପେ ଛାଡ଼ ନା, ମୁଁ ନମ୍ବର ଡାକୁଛି। ହଁ।
ମୋ ପାଖେ ପଇସା ନହେଲେ ନବ।
ନା ନା ନା, ଏବେ ଦବ ନା।
ତମେ ଗୋଟେ କାମ କର, ଆଉ ବିସ୍କୁଟ ଦିଟା ନେଇଯାଅ।
ନା, ଆମର ଟଙ୍କା 5000 ଟଙ୍କା ପଳେଇବ।
ଟଙ୍କା ନାହିଁ, ଟଙ୍କା କୋଉଠୁ ଆସୁଛି? ବିସ୍କୁଟ ନେଇଯାଉ ବାପା।